ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟଦାନୀ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଅଗଣିତ କୋଟି କୋଟି ଓଡ଼ିଆ ଭକ୍ତ ସମାଜଙ୍କୁ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମକୁ ମୁଁ ସ୍ୱାଗତ କରୁଛି, ସାଷ୍ଟାଙ୍ଗ ପ୍ରଣାମ କରୁଛି। ଆମେ ଭକ୍ତ ଭଗବାନ ପ୍ରସଙ୍ଗ ଶ୍ରବଣ କରୁଛନ୍ତି ଦୀର୍ଘ ଦିନ ହେବ। ଗତ ଅଧ୍ୟାୟରେ ଅଙ୍କନା ମାଧନା କେମିତି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନ ତୁମେ ବୈକୁଣ୍ଠ ପ୍ରାପ୍ତି ହେବ କହିଦେଇ ଗୋଦାବରୀ ନଦୀରେ ଦି ଆଞ୍ଜୁଳାରେ ପାଣିକୁ ଶୁଖେଇ ଦେଇ ସେ ଅନ୍ତର୍ଧ୍ୟାନ ହେଇଛନ୍ତି। ହରିବୋଲ ହୁଳହୁଳିରେ ସେ ଜାଗା ପ୍ରକମ୍ପିତ ହେଇଥିଲା। ଆଜି ଆଉ ଜଣେ ଭକ୍ତକୁ ଭଗବାନ ପରୀକ୍ଷା କରୁଛନ୍ତି, ମହାରାଜା କୀର୍ତ୍ତିଚନ୍ଦ୍ର, ଯାହାଙ୍କର ନାମ କୀର୍ତ୍ତିଚନ୍ଦ୍ର, ଯାହାଙ୍କର କୀର୍ତ୍ତି ସମଗ୍ର ଭାରତକୁ ସେତେବେଳେ ଛୁଇଁଥିଲା। ସିଏ ଗୋଟିଏ ଜାଗାର ରାଜା ହେଇପାରନ୍ତି, ଜମ୍ବୁଦ୍ୱୀପ ଭାରତ ଭୂଖଣ୍ଡର ରାଜା ହେଇପାରନ୍ତି, ବଙ୍ଗଦେଶର ରାଜା ହେଇପାରନ୍ତି, କିନ୍ତୁ ଯାହାଙ୍କର କୀର୍ତ୍ତି ସମଗ୍ର ଭାରତ ଭୂଖଣ୍ଡକୁ ସ୍ପର୍ଶ କରିଥିଲା, ସମଗ୍ର ଜମ୍ବୁଦ୍ୱୀପକୁ ସ୍ପର୍ଶ କରିଥିଲା। ତେଣୁ ସେ କୀର୍ତ୍ତିଚନ୍ଦ୍ରଙ୍କର କୀର୍ତ୍ତିକୁ ଆମେ ଆଜି ବୟାନ କରିବା। ଭଗବାନ କେମିତି କୀର୍ତ୍ତିଚନ୍ଦ୍ରଙ୍କ କୀର୍ତ୍ତିକୁ ଲୋକ ଲୋଚନକୁ ଆଣିଲେ ଏବଂ ଲୋକ ମୁଖରେ ରାଜାଙ୍କର ଜୟଗାନ କରେଇଲେ, ଭକ୍ତକୁ ବଡ଼ କରେଇଲେ, ଆଜି ଆମେ ସେ କଥାକୁ ଶ୍ରବଣ କରିବା। ଏ କଳି ଯୁଗର ଚରିତ ଶ୍ରବଣେ ହୋଇବ ମୁକତ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛେ, ଦେଖନ୍ତୁ, ଭଗବାନଙ୍କର ନାମକୁ ଥରେ ତୁଣ୍ଡରେ ଧରିଲେ, ଆପଣ ସମୁଦ୍ରରେ ନେଇ ଗୋଟିଏ ନଡ଼ିଆ ପକାନ୍ତୁ, ଆପଣ ସମୁଦ୍ରରେ ପକାଇଥିବା ନଡ଼ିଆ, ଆପଣ ଠିଆ ହେଇଥିବେ, ନଡ଼ିଆ ଆଣିକି କୂଳରେ ଲଗେଇଦେବେ ସମୁଦ୍ର, ସେ କେବେ ନେବେ ନାହିଁ। ଆପଣ ସମୁଦ୍ରକୁ ହାତ ବଢ଼େଇବେ ଛୁଇଁବା ପାଇଁ, ପାଣି ଟିକେ ଛିଞ୍ଚିବେ, ବୁଡ଼ ପକାଇବେ, ଆପଣ ହାତ ବଢ଼େଇଥିବେ ସମୁଦ୍ରକୁ, କିନ୍ତୁ ଆପଣ ଜଳସ୍ପର୍ଶ କରିବା ପୂର୍ବରୁ ସମୁଦ୍ର ଆପଣଙ୍କ ପାଦକୁ ଧୋଇ ଦେଇଥିବେ, ଆଗୁଆ ପାଦ ପାଣିରେ ବୁଡ଼ି ଯାଇଥିବ। ଦେଖନ୍ତୁ, ଯଦି ଥରେ ଆପଣ ଜଗନ୍ନାଥଙ୍କର ଜୟ କରିବେ, ଜଗନ୍ନାଥ ଆପଣଙ୍କର 100 ଥର ଜୟଧ୍ୱନି କରିବେ। ଯଦି ଆମେ ଟଙ୍କାଟିଏ ଜଗନ୍ନାଥଙ୍କ ହୁଣ୍ଡିରେ ପକେଇଥିବା, ଆମ ପର୍ସରେ ଜଗନ୍ନାଥ 100 ଟଙ୍କା ନିଶ୍ଚିତ ଭରିବେ। ଏ ବିଜ୍ଞାନ ଯୁଗରେ କିଏ ବିଶ୍ୱାସ କରୁ କି ନ କରୁ, ସବୁ ତାଙ୍କ ଇଙ୍ଗିତରେ ଚାଲିଛନ୍ତି। ତେଣୁ ଏ କଳି ଯୁଗର ଚରିତ ଶ୍ରବଣେ ହୋଇବ ମୁକତ। ଜଗନ୍ନାଥଙ୍କ ହାତରେ ଜନ୍ମ ଆଉ ମୃତ୍ୟୁ ଅଛି। ଆଉ ଗୋଟିଏ ଜିନିଷ ଅଛି 33 କୋଟି ଦେବାଦେବୀଙ୍କ ହାତରେ ନାହିଁ, ସିଏ ହେଉଛନ୍ତି ମୋକ୍ଷ, ମୁକ୍ତି। ମୁକ୍ତି କେବଳ ଜଗନ୍ନାଥ ଦିଅନ୍ତି, ପୁଣି ଦିଅନ୍ତି। କେଡ଼େ ସୁନ୍ଦର କଥା କହିଲେ, କଳି ଯୁଗରେ ଯିଏ ମୋ ନାମକୁ ଶ୍ରବଣ କୀର୍ତ୍ତନ କରିବ, ସିଏ ମୋକ୍ଷ ପ୍ରାପ୍ତି ହେବ। ସେ ଜମ୍ବୁ ଦ୍ୱୀପେ ମହାଦେଶେ ପୁଣ୍ୟ ସଲୀଳା ଗଙ୍ଗା ପାଶେ, ରାଜ୍ୟ 50 ଯୋଜନରେ ସେ ରାଜ୍ୟେ ରାଜପଣ କରେ, ନାମ ତାହାର କୀର୍ତ୍ତିଚନ୍ଦ୍ର ଶ୍ରୀକୃଷ୍ଣ ଭକତେ ନରେନ୍ଦ୍ର। 50 କୋଶ, 50 ଯୋଜନ, 100 କୋଶ ପରିମିତ ତାଙ୍କର ରାଜ୍ୟର ପରିସୀମା। ମହାରାଜା କୀର୍ତ୍ତିଚନ୍ଦ୍ର ଭଗବାନ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମମ ଜଗଦୀଶ ରକ୍ଷ ସବୁବେଳେ ଆବୃତ୍ତି କରନ୍ତି, ସବୁବେଳେ ଗାନ କରନ୍ତି, ଦି ହାତକୁ ଉଠେଇ ଦିଅନ୍ତି, କାଳିଆ ତତେ ଲାଗିଲା। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହରେ ହରେ, ଜୟ ବଳଦେବ, ଜୟ ସୁଭଦ୍ରା, ଜୟ ସୁଦର୍ଶନ ହରେ ହରେ। ତେଣୁ ତାଙ୍କର କୀର୍ତ୍ତି ଏତେ ସୁନ୍ଦର ଭାବରେ ବ୍ୟାପିଛି, ତାଙ୍କ ପଛରେ ଜଣେ କାହାଙ୍କର ହାତ ନିଶ୍ଚିତ ଥିବ। ଆପଣ ଦେଖିବେ, ଯେକୌଣସି ଲୋକ ବଡ଼ ହେଇଛି, ତା ପଛ ଭାଗରେ କୌଣସି ଏକ ନାରୀଙ୍କର ଆଶୀର୍ବାଦ ଥିବ, ହାତ ଥିବ। ତେଣୁ ତାହାର ଭାର୍ଯ୍ୟା ପ୍ରିୟବତୀ ଅତି ସୁନ୍ଦରୀ ମହାସତୀ, ପଦ୍ମିନୀ ନାମ ତା ବିଦିତ, ସ୍ୱାମୀର ଆଜ୍ଞା ଅଲଙ୍ଘିତ। ତାଙ୍କର ନାଁ ହେଉଛନ୍ତି ପଦ୍ମିନୀ। ତେଣୁ ମହାରାଜା, ବଙ୍ଗଦେଶର ରାଜା ମହାରାଜା କୀର୍ତ୍ତିଚନ୍ଦ୍ର, ମହାରାଣୀ ପଦ୍ମିନୀଙ୍କ ଚରିତ ଆଜି ଆମେ ଶ୍ରବଣ କରୁଛେ। ଏବଂ ପତି ସୁହାଗିନୀ, ପତିବ୍ରତା, ସତୀ ସାଧ୍ୱୀ ପତି ପ୍ରାଣା, ସତୀ ସାଧ୍ୱୀ ପତି ପ୍ରାଣା ସମର୍ପିତା। ସ୍ୱାମୀ ପାଦରେ ଯଦି ନାରୀଙ୍କର ଭକ୍ତି ନ ଆସିବ, ସେ ନାରୀ ନାରୀ ନୁହଁ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ସୁସମ୍ପର୍କରେ ସଂସାର ବୈକୁଣ୍ଠ ଭଳିଆ ହେଇଥାଏ। ସଂସାରକୁ ଆମେ ଯଦି ଅସାର ମନେ କରିବା, ତାହେଲେ ସାର ହେବେ ଜଗନ୍ନାଥ। ଯଦି ସଂସାରକୁ ସାର ବୋଲିବା, ଜଗନ୍ନାଥ ଅସାର ହେଇଯିବେ। ତେଣୁ ସଂସାର ଭିତରେ ଥାଇ କଳି କତିରି ପୋକ, କଲିକତରା ବୋଲି କହନ୍ତି, ସେ ପଙ୍କରେ ରହେ, କିନ୍ତୁ ଆପଣ ଦେଖିବେ ସେ ପଙ୍କରେ ପଶିକି ବାହାରକୁ ବାହାରିବ, ତା ଦେହରେ ଟିକିଏ ହେଲେ ପଙ୍କ ଲାଗିନଥିବ। ଆମ ପଦ୍ମପତ୍ର ଉପରେ ଜଳ ଅଛନ୍ତି ଦେଖିବେ, କିନ୍ତୁ ପଦ୍ମପତ୍ର ଉପରେ ଜଳ ଢଳ ଢଳ ହେଉଥିବେ, କିନ୍ତୁ ସ୍ପର୍ଶ କରୁନଥିବେ, ନା ପତ୍ର ପାଣିକି ଛୁଇଁବେ ନା ପାଣି ପତ୍ରକୁ ଛୁଇଁବେ। ସେମିତି ଇଏ ସଂସାର ଭିତରେ ଆମେ ରହିବା ଦରକାର। ତ୍ୟାଗ ବୈରାଗ୍ୟ ଯଦି ମନରେ ନ ଆସିଲା, ଯଦି ସଂସାରର ଆସକ୍ତିରେ ଆମେ ରହିଗଲେ, ତାହେଲେ ଭଗବାନଙ୍କର ଭକ୍ତ ପଦବାଚ୍ୟ ଆମେ ହେଇପାରିବା ନାହିଁ। ତେଣୁ ପତି ସୁହାଗିନୀ ପଦ୍ମାବତୀ ସବୁବେଳେ ସ୍ୱାମୀଙ୍କର ଅନୁଗାମିନୀ ଥିଲେ। ଦିନେ ତାଙ୍କ ଆଜ୍ଞାକୁ ଲଙ୍ଘନ କରିନାହାନ୍ତି। ଅଲଙ୍ଘ୍ୟ ସ୍ୱାମୀଙ୍କ ଆଜ୍ଞା ଥିଲା ତାଙ୍କ ପାଇଁ। ନିରତେ ପତି ସେବା କରେ, ରାଜା ହିଁ ଅତି ସ୍ନେହ କରେ, ଜୀବ ହତ୍ୟାକୁ ମହାଭୟ, ଦୁଃଖୀ ଜନର ସେ ଆଶ୍ରୟ। ଯୋଡ଼ିଏ କଥା ଆଜ୍ଞା ଦେଖନ୍ତୁ, ରାଜା ରାଣୀଙ୍କର କେମିତି ଥିଲା। ଦୁଃଖୀ ଜନଙ୍କର ସେ ଆଶ୍ରୟ, ନିରାଶ୍ରୟ ସେ ଆଶ୍ରୟ। କେବଳ ଦୁଃଖୀ ନୁହଁ, ଯେତେ ପ୍ରାଣୀ ଅଛନ୍ତି ଜୀବଜଗତ, ଗୋଟିଏ ପ୍ରାଣୀକୁ ସେ ମାରିବାର କେହି ଦେଖିନାହାନ୍ତି। ବା ଯଦି ତାଙ୍କ ରାଜ୍ୟରେ କିଏ ପଶୁ ହେଉ ପକ୍ଷୀ ହେଉ କାହାକୁ ଶିକାର କଲା, ମହାରାଜା ତାକୁ ନିଶ୍ଚିତ ଭାବରେ ଧରି ଆଣିବେ ଏବଂ ଦଣ୍ଡିତ ନ କଲେ ମଧ୍ୟ ତାକୁ ବୁଝେଇକି ଛାଡ଼ିବେ। ଦେଖ ପୁଅ, ପ୍ରାଣ ଆମେ ଗୋଟିଏ ଗଛରୁ ପତ୍ରଟିଏ ଖସିଲେ ଯୋଡ଼ି ପାରୁନେ, ଜୀବଟିକୁ ହତ୍ୟା କଲେ ତୁମେ ଜୀବନ ଦେଇପାରିବ? ତେଣୁ ତୁମେ ଏ କାମ କର ନାହିଁ। ପ୍ରଜାବତ ପୁତ୍ରବତ ପ୍ରଜାମାନଙ୍କୁ ଯିଏ ପାଳୁଥିଲେ ସେ ହେଉଛନ୍ତି ମହାରାଜା କୀର୍ତ୍ତିଚନ୍ଦ୍ର ଏବଂ ମହାରାଣୀ ପଦ୍ମାବତୀ। ଏତେ ସୁନ୍ଦର ଭାବରେ ସେ ଜୀବକୁ ହତ୍ୟା କରୁନଥିଲେ, ଜୀବ ହତ୍ୟାକୁ ପ୍ରଶ୍ରୟ ଦେଉନଥିଲେ ଏବଂ ବନୀକରଣ, ଜଙ୍ଗଲକୁ ପ୍ରକୃତିକୁ ଭଲ ପାଉଥିଲେ, ଗଛ ବୃକ୍ଷ ଫୁଲ ଫଳକୁ ସେ ଭଲ ପାଉଥିଲେ। ଏବଂ ମହାରାଜାଙ୍କର କୀର୍ତ୍ତି, ମହାରାଣୀ ପଦ୍ମାବତୀଙ୍କର ପ୍ରଜାବତ୍ସଳତା, ସନ୍ତାନ ବତ୍ସଳତା ଯେ ଏତେ ଭାବରେ ବ୍ୟାପ୍ତ ହେଲା, ଯେବେ ପଦାର୍ଥ ବ୍ୟୟ ହେବ ଲେଖି ମୋ ଭଣ୍ଡାରରୁ ନେବ। ସାରା ରାଜ୍ୟର ଗୋଟେ ପ୍ରଚାର କରିଦେଲେ, ଡେଙ୍ଗୁରା ବାଡ଼େଇ ଦେଲେ, ଯେତେ ଯୋଗୀ ଭିକାରୀ ଆସୁଛନ୍ତି ସମସ୍ତେ ମୋ ରାଜ ଦ୍ୱାରକୁ ଆସନ୍ତୁ, ମୋ ସିଂହ ଦ୍ୱାରକୁ ଆସନ୍ତୁ, ମୁଁ ଭୋଜନ ଦେବି। ନାଇଁ, ରାଜ୍ୟର ଯଦି କେଉଁ ଗାଁକୁ କେଉଁଠି ଅତିଥି ଆସିଲେ, ସେ ଗ୍ରାମବାସୀଙ୍କୁ ମଧ୍ୟ, ପ୍ରଜାମାନଙ୍କୁ ମଧ୍ୟ ଡେଙ୍ଗୁରା ଦେଇକିରି ମହାରାଜ କହିଲେ ଯେ ତମେ ସମସ୍ତେ ଯେତେ ଅତିଥି ତମ ଗାଁକୁ ଯିବେ, ତମେ ନାରାୟଣ ଜ୍ଞାନରେ ସେବା କରିକି ଛାଡ଼ିବ। ଯଦି ନ ଛାଡ଼ିବ, ଯଦି ରାଜା ଆଜ୍ଞାକୁ ଅବଜ୍ଞା କରିବ, ତମ ଗ୍ରାମର ଯେତେ ଧନ ସମ୍ପତ୍ତି, ଚାଉଳ, ମାଣ୍ଡିଆ, ମୁଗ, କୋଳଥ, ବିରି, ଚାଷ କୃଷିଜାତ ଦ୍ରବ୍ୟ ମୁଁ ସମସ୍ତ ରାଜକୋଷକୁ ନେଇ ଆସିବି। ତେଣୁ ସମସ୍ତେ ରାଜା ଆଜ୍ଞାକୁ ପାଳନ କରିବ। ଏବଂ କହିଲେ ତମେ ଯେଉଁ ଖର୍ଚ୍ଚ କରିବ ଯୋଗୀ ଭିକାରୀଙ୍କ ସେବାରେ, ଅତିଥି ଅଭ୍ୟାଗତଙ୍କ ସେବାରେ, ବ୍ରାହ୍ମଣ ବୈଷ୍ଣବଙ୍କ ସେବାରେ, ତମେ ହାତରୁ ଦେବ ନାହିଁ, ତମେ ତାଲିକା କରିଦେବ, ମୋ ରାଜକୋଷରୁ ଆସି ପଇସା ନେଇଯିବ। ଯେତେ ପଦାର୍ଥ ବ୍ୟୟ ହେବ ଲେଖି ମୋ ଭଣ୍ଡାରରୁ ନେବ। ଏମନ୍ତ ଆଜ୍ଞା ରାଜା ଦେଲେ, ଆନନ୍ଦେ ସିଂହାସନେ ଗଲେ। କହିଦେଇକିରି ସିଂହାସନ ଉପରେ ମହାରାଜା ଉପବେଶନ କରିଛନ୍ତି। ମହାରାଜାଙ୍କର କୀର୍ତ୍ତିଚନ୍ଦ୍ର ଏତେ ସୁନ୍ଦର ଭାବରେ କୀର୍ତ୍ତି ବ୍ୟାପିଛନ୍ତି। ଧର୍ମ ହିଁ ଅଟେ ମୂଳ ତାର, ସତ୍ୟ ବଚନ ନିରାଧାର, ଗ୍ରାମ ବାହାରେ ଦୂତ ପେଶି ଅତିଥି ବରି ଘେନି ଆସି ଇଚ୍ଛା ଭୋଜନ ଦେଉଥାନ୍ତି, ଯେବେ ଯହିଁରେ କରେ ମତି। ଯିଏ ଯାହା ଖାଇବାକୁ ଚାହିଁବ ତା ବି କରନ୍ତି। ଖାଲି ଭୋଜନ ଯଦି ଆଦରରେ ଆମେ ନଦେବା, ଯଦି ହୃଦୟରେ ସ୍ନେହ ନଥିବ, ଗୋଟେ ଫିଙ୍ଗିଲା ଫୋପାଡ଼ିଲା ବେଳେ ଆମେ ଭୋଜନ ଦେବା, ସେ ଭୋଜନ ଭୋଜନ ନୁହଁ, ଅଭୋଜନ। ଭୋଜନ ଶ୍ରଦ୍ଧାରେ ଦିଆଯାଏ, ରନ୍ଧନ ମଧ୍ୟ ଶ୍ରଦ୍ଧାରେ କରାଯାଏ। ଦରିଦ୍ର ଦେଖି ନ ସହଇ, ଯେ ଯାହା ମାଗିଲେ ଦିଅଇ, ଏମନ୍ତେ କେତେ ଦିନ ଗଲା, ତା ଯଶ ଜଗତେ ପୁରିଲା, ତାହା ଜାଣିଲେ ଦୟାନିଧି, ବିଡ଼ିବା ପାଇଁ ରାଜା ବୁଦ୍ଧି। ଭଗବାନ ଜଗନ୍ନାଥଙ୍କୁ ତ ସବୁବେଳେ ଚିନ୍ତା କରନ୍ତି। ଜଗନ୍ନାଥ ସେ ରତ୍ନ ସିଂହାସନ ଉପରେ ବସିକି ହସିଦେଲେ, ମନେ ମନେ ମୁରୁକି ହସିଲେ। ସେଇ ରଙ୍ଗା ଅଧରରେ, ଅଧା ଚାନ୍ଦ ଅଧରରେ ଅଧା ଅଧା ହସିଲେ। କୀର୍ତ୍ତିଚନ୍ଦ୍ର, ତମର କୀର୍ତ୍ତିରେ ମୁଁ ପ୍ରୀତ, କିନ୍ତୁ ମୁଁ ତମ ଦୁଆରକୁ ଯିବି, ମୁଁ ଯୋଡ଼େ ଭୋଜନ କରିବି। ତମେ ଯିଏ ଯାହା ଚାହିଁଲେ ଦଉଛ, ମୁଁ ଯାହା ଚାହିଁବି ତମେ ମୋତେ ଦବ ନିଶ୍ଚିତ ଭାବରେ। ଏକଥା କହି ପ୍ରଭୁ ମାନେ ଏତେ ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରକୁ ଚାହାନ୍ତୁ, ବଙ୍ଗଦେଶକୁ ଚାହାନ୍ତୁ, ଗଙ୍ଗା ନଦୀ ତୀରକୁ ଚାହାନ୍ତୁ, ପ୍ରଭୁ ମୁହୂର୍ତ୍ତକ ଭିତରେ ଗଙ୍ଗା ନଦୀ ତୀରରେ ସୁନ୍ଦର ଭାବରେ ଏମନ୍ତ ବେଶେ ଚକ୍ରପାଣି ନୃପତି ଆଗେ ବେଦ ଭଣି କହି ଅନେକ କୃଷ୍ଣ ରସ, ରାଜାର ମନ କଲେ ତୋଷ, ତାହାଙ୍କୁ ଦେଖି ମହାରାଜା କଲା ଆନନ୍ଦେ ପାଦ ପୂଜା। ଦେଖନ୍ତୁ, ଭକ୍ତ ସମର୍ପିତ ଏମିତି ହେଇଥାଏ।
ମହାରାଜା ଏବଂ ମହାରାଣୀ, ସ୍ୱାମୀ ଯେତେବେଳେ ପାଦ ଦେଉଛନ୍ତି ସ୍ତ୍ରୀ ଆଡ଼େଇକି ପଳେଇବ, ସ୍ତ୍ରୀ ଯେତେବେଳେ ପାଦ ଦେଉଛନ୍ତି ସ୍ୱାମୀ ଆଡ଼େଇକି ପଳେଇବ। ଇଏ ସଂସାର ସଂସାର ନୁହଁ, ଇଏ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସମ୍ପର୍କ ନୁହଁ। ତେଣୁ ଦୁଇ ଜଣ ଯାକ ଦିବ୍ୟ ପାଦ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ବେବିଷାଦ, ନ ପାଇ ଚରଣାମୃତ ପାନ କୁଇଛି। ବ୍ରହ୍ମା ଶିବ ଯେଉଁ ପାଦକୁ ଧୋଇ ପାରିନାହାନ୍ତି, ଇନ୍ଦ୍ର ଦେବାଦି ଯେଉଁ ପାଦକୁ ବନ୍ଦନା କରିବା ପାଇଁ ସକ୍ଷମ ନୁହନ୍ତି, ସେହି ପାଦକୁ ଭାବରେ ଭକ୍ତିରେ ଭାବ ଗ୍ରାହୀଙ୍କର ଭାବକୁ ନେଇଛନ୍ତି, ଭଗବାନ ହୃଦୟକୁ ନେଇଛନ୍ତି। ଯାହାର ହୃଦୟ ସମର୍ପିତ ନୁହେଁ ସେ ତା ଦ୍ୱାରକୁ ଯିବେ ନାହିଁ। ଯେତେବେଳେ ଶ୍ରୀକ୍ଷେତ୍ରରୁ ଯାଉଛନ୍ତି ଗଙ୍ଗା ତୀରକୁ, ସେ ସେମିତି ଭକ୍ତ ନ ହୋଇଥିଲେ କ'ଣ ପ୍ରଭୁ ରତ୍ନ ସିଂହାସନ ଛାଡ଼ିଥାନ୍ତେ? ଏବଂ ସୁନ୍ଦର ଭାବରେ ଯାଇକି ବେଦମନ୍ତ୍ର କରୁଛନ୍ତି। ସେଠି ପ୍ରଭୁ କହିଲେ, ମାନେ ଯାହାଙ୍କୁ ଦର୍ଶନ କରିବା ପାଇଁ ଯିଏ ଗୀତ ଗୋବିନ୍ଦ ଶୀତ କମଳା କୁଚ ମଣ୍ଡଳ ହେ ତୁତ କୁଣ୍ଡଳ କଳିତ ଲଳିତ ବନମାଳ, ଯିଏ ଗୀତ ଗୋବିନ୍ଦ ନ ଶୁଣିଲେ ତାଙ୍କୁ ନିଦ ହୁଏ ନାହିଁ। ଯିଏ ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ ବାରିରେ ଝିଅ ପିଲାର ପଛପଟେ ବୁଲନ୍ତି, ଉତ୍ତରିକି ଛାଡ଼ି ଦେଇକିରି ଯାଆନ୍ତି, ଉତ୍ତରି ଦିଅ ଲୁଗା ପାଟ ମୁକୁଟା ସହ କଣ୍ଟା ଫୋଡ଼ି ଯାଏ, ସିଏ ପ୍ରଭୁ କେଡ଼େ ଭାବ ବିନୋଦିଆ। ତେଣୁ ଯେତେବେଳେ ଯାଇ ପହଞ୍ଚିଗଲେ ରାଜା ରାଣୀ ତାଙ୍କର ସେ ଦିବ୍ୟ ପାଦକୁ ଗୋଟେ ସୁବର୍ଣ୍ଣ ଥାଳିରେ ପାଣି ଆଣିଛନ୍ତି, ସୁବର୍ଣ୍ଣ ଝରି ସୁବର୍ଣ୍ଣ ଢାଳରେ ପାଣି ଆଣିଛନ୍ତି, ଗଙ୍ଗାର ପାଣିରେ ଭଗବାନଙ୍କର ପାଦକୁ ଧୋଇ ଦେଉଛନ୍ତି ଏବଂ ସେ ପାଦ ଉଦକକୁ ଦୁଇ ଜଣ ଯାକ ପାନ କରିଛନ୍ତି ଏବଂ ସାରା ରାଜବାଟୀ ଯାକ ରତ୍ନ ସିଂହାସନ ସବୁଆଡ଼େ ସିଞ୍ଚନ କରିଛନ୍ତି। ପ୍ରଭୁ ସେଠି ହସିଦେଲେ, କହିଲେ ନା ପୂଜା ତ କଲ, ବେଗେ ଚରଣ ଦୁଇ ଧୋଇ ଚରଣାମୃତ ଆପେ ଖାଇ, ଧୀରେ କହନ୍ତି ଦଣ୍ଡଧର ଆଜି ପବିତ୍ର ପୁର ମୋର, ତୁମ୍ଭର ପାଦ ରଜ ପଡ଼ି ଅଶେଷ ପାପ ଗଲା ଛାଡ଼ି। କହିଲେ ହେ ମହାତ୍ମା, ହେ ବ୍ରାହ୍ମଣ ଗୋସାଇଁ, ଆପଣ ଆସି ଆଜି ଉପସ୍ଥିତ ହେଇଛନ୍ତି, ମୋ ଘର ଆଜି ପବିତ୍ର ହେଇଗଲା, ମୋ ସାତ ଜନ୍ମର ପାପର ମୋକ୍ଷ ହେଇଗଲା ଏବଂ ମୋ ସାଧନାର ଫଳ ମୁଁ ପାଇଲି। ପ୍ରଭୁ ଆପଣ ଯିଏ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, କିନ୍ତୁ ଆପଣ ମୋ ପାଇଁ ସେ ନୀଳକନ୍ଦରର କାଳିଆ ସାଆନ୍ତ, ଆପଣ ମୋ ପାଇଁ ମୋ ଇଷ୍ଟ, ମୋ ଚିନ୍ତା ଚେତନାର ଆପଣ ଆଧାର ଆରାଧ୍ୟ। ଭୋସ୍ୱାମୀ କି ପାଇଁ ଆଗତ ମିଥ୍ୟା ନ କରି କହ ସତ। ଆପଣ ମିଥ୍ୟା କହନ୍ତୁନି, କାହିଁକି ଆସିଲେ ସତ କଥା କହନ୍ତୁ, ମୁଁ ନିଶ୍ଚିତ ପୂରଣ କରିବି। ତା ଶୁଣି ପ୍ରଭୁ ଚକ୍ରପାଣି ବୋଇଲେ ଶୁଣ ନୃପମଣି, ଆମ୍ଭେ ଯେ ଆଜନ୍ମ ସନ୍ନ୍ୟାସୀ ବନରେ ତପ କରୁ ବସି। କହିଲେ ଶୁଣନ୍ତୁ, ସାରା ଜୀବନ ମୁଁ ତପ ସାଧନା କଲି ଜଙ୍ଗଲ ଭିତରେ, ମୁଁ ଫଳମୂଳ ଖାଇକି ବଞ୍ଚେ, ନାରୀ ବୋଇଲେ ମୁଁ ଆଖିରେ ଦିନେ ଦେଖିନି, ନାରୀ କେମିତି ଗୋଟିଏ ରୂପ ମୁଁ ଆଖିରେ ଦେଖିନି। ମୁଁ ଆଜନ୍ମ ବ୍ରହ୍ମଚାରୀ, ମୁଁ ଜଙ୍ଗଲ ଭିତରେ ତପସ୍ୟା କରେ, ଝରଣାର ଜଳ ପିଏ ଏବଂ ଗଛର ଫଳମୂଳ ଖାଏ, ନାରୀ ମୁଁ ଦେଖିନାହିଁ। ତେଣୁ ଆପଣ ମୋର ଯୋଡ଼ିଏ ପ୍ରାର୍ଥନା ପୂର୍ଣ୍ଣ କରିବେ। ରାଜା ଆଶ୍ଚର୍ଯ୍ୟ ହେଲେ, କହନ୍ତୁ କହନ୍ତୁ ଆପଣ କ'ଣ ଚାହୁଁଛନ୍ତି? ବୋଇଲେ ଶୁଣ ନୃପମଣି, ତା ଶୁଣି ପ୍ରଭୁ ଚକ୍ରପାଣି, ଆମ୍ଭେ ଯେ ଆଜନ୍ମ ସନ୍ନ୍ୟାସୀ ବନରେ ତପ କରୁ ବସି, ବନର ଫଳ ମୂଳ ଖାଇ ଦିନ ବଞ୍ଚିଲୁ ଦୁଃଖ ସହି, ଯେଉଁ ଦିନରୁ ପିତାମା। କହିଲେ ଦେଖ, ମୋ ପିତାମାତା ମୋତେ ଜଙ୍ଗଲକୁ ସନ୍ନ୍ୟାସୀ କରି ଛାଡ଼ିଦେଲେ, ମୁଁ ଆଉ ଘରକୁ ଫେରିନି, କିନ୍ତୁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ଦ୍ୱାରା ଯୋଡ଼େ ଭୋଜନ କରିବି ଏବଂ ରାତ୍ରିରେ ରହିବି, କିନ୍ତୁ ରାଣୀ ମୋର ପାଦ ସେବା କରିବେ। ରାଣୀ ହଂସପୁରରେ ଆଜି ରାଣୀ ରହିପାରିବେ ନାହିଁ, ଆପଣ ସେ ମୋ ସେବା କରିବେ। ରାଜା ଖୁସି ହେଇଗଲେ, କହିଲେ ମହାତ୍ମା ଆପଣ ରାଣୀକି ମାଗିଲେ, ଯଦି ପ୍ରାଣ ମାଗିଥାନ୍ତେ ମୁଁ ବି ଦେଇଥାନ୍ତି, କହିଦେଲେ ସିନା। ହେଲେ ରାଣୀଙ୍କ ପାଖକୁ ଦୌଡ଼ିଗଲେ, ପଚାରିଲେ କ'ଣ କରିବା, ଅତିଥି ଦେବତା ଚାହୁଁଛନ୍ତି, ସନ୍ନ୍ୟାସୀ ମହାତ୍ମା ଚାହୁଁଛନ୍ତି ତୁମକୁ ଗୋଟିଏ ରାତି ପାଇଁ। ସ୍ତ୍ରୀ ଉତ୍ତର ଦେଉଛନ୍ତି, ଯେଉଁ ଦିନରୁ ପିତା ମୋତେ ସମର୍ପି ଦେଲେ ତୁମ୍ଭ ହସ୍ତେ, ଏତକୁ ତୋ ଇଚ୍ଛା ଯା। କହିଲେ ମୋତେ ବାପା ଦେଇ ଦେଇଛନ୍ତି, ତମେ ଯାହା ପାଖରେ ମୋତେ ଏକଥା ସମର୍ପଣ କରିବ ସେଇ କଥା ରାଣୀ ସମ୍ମତି ଦେଇଛନ୍ତି। ଜଗନ୍ନାଥଙ୍କ ପାଖରେ ମହାତ୍ମା ଭୋଜନ କରି ଶୋଇଛନ୍ତି। ଯେତେବେଳେ ରାଣୀକି ନେଇ ରାଜା ସେ ଘର ଭିତରକୁ ଖୋଲିକି ଛାଡ଼ିବା ପାଇଁ ଯାଆନ୍ତି, ଦେଖିଲା ବେଳକୁ ସେ ଘରେ କେହି ନାହାନ୍ତି। ଶୁଆଇ ଦେଇକି ଆସିଲେ ମହାତ୍ମାଙ୍କୁ। ଘର ଶୂନ୍ୟ, ଶୂନ୍ୟର ଶବ୍ଦ ହେଲା, ଧନ୍ୟ କୀର୍ତ୍ତିଚନ୍ଦ୍ର, ଧନ୍ୟ ପଦ୍ମାବତୀ, ତୁମକୁ ବୈକୁଣ୍ଠ ପ୍ରାପ୍ତି ହେଉ, ତୁମକୁ ବୈକୁଣ୍ଠ ପ୍ରାପ୍ତି ହେଉ, ତୁମକୁ ବୈକୁଣ୍ଠ ପ୍ରାପ୍ତି ହେଉ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଭଗବାନଙ୍କର ଆଉ ଜଣେ ଅନନ୍ୟ ପରମ ଭକ୍ତ ଗଣପତି ଭଟ୍ଟଙ୍କ କଥା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।